ଅଦିନିଆ ବର୍ଷା କୁଆପଥର ବୃଷ୍ଟିରେ ଉଜୁଡ଼ିଗଲା ଚାଷ। ଅଦିନିଆ ବର୍ଷା ସାଙ୍ଗକୁ ପବନ ଓ କୁଆପଥର ବୃଷ୍ଟି ଯୋଗୁଁ ପନିପରିବା ଓ ରବି ଫସଲ ଉଜୁଡ଼ି ଯାଇଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଅଞ୍ଚଳର ଅଧିକାଂଶ ଚାଷୀ ବର୍ଷ ତମାମ ଜମିରେ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଅଦିନିଆ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ଏବେ ଉଜୁଡ଼ା ଫସଲକୁ ଦେଖି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷାର ପ୍ରଭାବରେ ମହୁଲ ଫୁଲ, ଚାର, ଡାଲି ଜାତୀୟ ଫସଲ ନଷ୍ଟ ହୋଇଥିବା ବେଳେ ଆମ୍ବ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ପ୍ରକାଶ ପାଇଛି। କୃଷି ବିଭାଗ କର୍ମଚାରୀମାନେ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ଆର୍ଥିକ ସହାୟତା ରାଶି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ଜଗନ୍ନାଥ ବରିହା, ଜିଲ୍ଲା ବରଗଡ଼, ଥାନା ଗାଇସିଲେଟ। ମୁଇଁ ଆଜ୍ଞା ଭେଣ୍ଡି ଆରୁ ମାଖନ୍ କରି 2 ଏକର ଚାଷ କରିଥିଲି। ତ ବହୁତ ଦୁଃଖ କଷ୍ଟ କରିଥିଲି ଆଜ୍ଞା, ଭୂତି ଦୁଃଖ କରିକିରି। ଦେଖୁନ୍, ଇଆଡ଼ୁ ସିଆଡ଼ୁ ତାମାନେ କୁଟୁମ୍ବ ବାଟୁମ୍ବ ଲୋକ, ଛୁଆ ପୁତା ଲୋକ, ମୋ ଦୁଇଟା ଛୁଆ ଅଛନ୍ ଆଜ୍ଞା। ବୋଇଲେ ବହୁତ ଲାଗବର ମସ୍ତ କରିକିରି ତାମାନେ ଚାଷ କରିଥିଲି ଆଜ୍ଞା ମୁଇଁ। ଆରୁ ଯେନ୍ ହିସାବେ ତାମାନେ ଗଲା ରାତି ତାମାନେ ବର୍ଷା ହେଲା, ତାପରେ କରା ଯେନ୍ ବର୍ଷିଲା, ସେଥିର୍ଲାଗି ତାମାନେ ସେ ଫସଲ ତାମାନେ ସବୁ ନଷ୍ଟ ହେଇଯାଇଛି ଆଜ୍ଞା। ବୋଇଲେ ଏଥିରେ ତାମାନେ କିଛି ସରକାର ତରଫରୁ କିଛି ଯଦି ସହଯୋଗ ମିଲତା ବୋଇଲେ ସେ ଲାଗବର ମସ୍ ଯେନ୍ ଆଣିଥିଲି ସେଟା ହେଲେ ଛୁଟି ପାରିତି ଆଜ୍ଞା।
ମୋର୍ ନାଁ କଳ୍ପତରୁ କର୍ଣ୍ଣାଲ, ଗାଁ କଟାବାହାଲ, ଜିଲ୍ଲା ବରଗଡ଼, ଥାନା ଗାଇସିଲେଟ। ଆଜ୍ଞା, ଆମର୍ କଟାବାହାଲ ପଞ୍ଚାୟତରେ ଗୋଟେ ପ୍ରୋଜେକ୍ଟ ଅଛି। ଦୀର୍ଘ 15 ବର୍ଷ ହେଇଗଲାନ ଚାଷୀମାନେ ଚାଷ କରି ଆସୁଛୁ। ପ୍ରତିବର୍ଷ ଆମେ ରବି ଫସଲ ଚାଷ କରିଥାଉ। ଇ ବର୍ଷ ଅଚାନକ ଏତେ ଜୋରରେ ପାଣି ଆସିଲା ଆଉ କୁଆପଥର ବର୍ଷିଲା, ଯାହାଫଳରେ ସବୁ ଧାନ ଚାଷ ନଷ୍ଟ ହେଇଯାଇଛେ। ଲାଗ ବାଗ କରିକରି ଚାଷୀମାନେ ସବୁ ବର୍ଷ ଚାଷବାସ କରସୁଁ ଆଜ୍ଞା, ଯେନ୍ଟାକି ସୁଝି ହେବାରଟା ବି ବହୁତ ମୁସ୍କିଲ ହେଇଯିବା। ଆଉ ବହୁତ ସାଂଘାତିକ ରୂପରେ ତାର୍ ମାନେ ଚାଷୀମାନେ ଅସୁବିଧାର ବାତାବରଣ କରିବେ ଆଜ୍ଞା। ଯେନ୍ ପ୍ରକାର କୁଆପଥର ବର୍ଷିଲା ଇନ, ଯେନ୍ ପ୍ରକାର କୁଆପଥର ବର୍ଷିଛେ ଆଜ୍ଞା, ଇନ ଜୀବଜନ୍ତୁ ବି ତାର୍ ମାନେ ଅନେକ ଜାଗାରେ ମରି ହଜି ଯାଇଛନ୍। ଗଛ ଖୁଟ ପତର ମାନେ ସବୁ ସୁହା ଛୁଟି ଯାଇଛେ, ଡାଲ ବି ନେଇନ, ଗଛମାନଙ୍କର ପତର ବି ନେଇନ। ତ ଯେନ୍ ପ୍ରକାର ନୁକସାନ ହେଇଛେ ଆଜ୍ଞା, ଆମେ ସରକାରକେ ଟିକେ ଆବେଦନ କରୁଛୁଁ ଏଥିରେ କ୍ଷତିପୂରଣ ଦେବାର୍ ଲାଗି, ମିଲବାର୍ ଲାଗି। ଆଉ ଏଇନ ଗୁହାରି କରୁଛୁ ନବୀନ ପଟ୍ଟନାୟକକେ, ଏଥିରେ ଯଦି ସହାୟତା ମିଳିଲେ ଭଲ ହେତା ବୋଲି ଆଜ୍ଞା ଆଶା କରୁଛୁ ଆମେ ଚାଷୀମାନେ।